କରୋନା ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ସମଗ୍ର ଦେଶ ଲକଡାଉନ ରହିଛି। ସାମାଜିକ ଦୂରତା ରକ୍ଷା କରି ସତର୍କତା ଅବଲମ୍ବନ କରିବା ସହିତ ସାଧାରଣ ଗରିବ ଖଟିଖିଆ ଦିନମଜୁରିଆ ଲୋକଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦେବାରେ ସରକାର ଯେତିକି ତତ୍ପରତା ପ୍ରଦର୍ଶନ କରି ଆସୁଛନ୍ତି, ବିଭିନ୍ନ ସାମାଜିକ ଓ ବେସରକାରୀ ଅନୁଷ୍ଠାନ ମଧ୍ୟ ଠିକ୍ ସେତିକି ତତ୍ପରତା ସହ ସହଯୋଗର ହାତ ବଢ଼ାଇଛନ୍ତି। ଏହି ପରିପ୍ରେକ୍ଷୀରେ ପୂର୍ବତଟ ରେଳବାଇ ଶ୍ରମିକ ୟୁନିୟନ ସମ୍ବଲପୁର ମଣ୍ଡଳ ତରଫରୁ ଗରିବ ଓ ଅସହାୟ ଲୋକମାନଙ୍କୁ ପ୍ରତିଦିନ ଖାଦ୍ୟ ପଦାର୍ଥ ବିତରଣ କରାଯାଉଛି।
रेल पर भारत सरकार की बहुत जिम्मेदारी दी गई है और आज हमारा रेलवे कर्मचारी मालगाड़ी के द्वारा ज़रूरत जो सामान है, सब्जी है, फल है, दूध है, खाने का सामान जो है, उसको भारी भारी पैमाना पर एक जगह से दूसरे जगह पर ज़रूरतमंदों के लिए पहुंचाया जा रहा है।
ଏପରିକି ସମ୍ବଲପୁର ରେଳ ଷ୍ଟେସନ ପାଖାପାଖି ଅଞ୍ଚଳରେ ବସୁଥିବା ଗରିବ ଓ ଅସହାୟ ଲୋକଙ୍କୁ ପୂର୍ବତଟ ରେଳବାଇ ଶ୍ରମିକ ୟୁନିୟନର ଡେପୁଟି କୋଅର୍ଡିନେଟର ଶ୍ରୀ ସୁନୀଲ କୁମାର, ଶ୍ରୀ LBK ରାୟ, ଶ୍ରୀ ଜେ ଓରାମ, ଶ୍ରୀ ରାଜେଶ କୁମାର, ଶ୍ରୀ ଉଲ୍ଲନ କୁମାର, ଶ୍ରୀ ବଶିଷ୍ଠ କୁମାର, ଶ୍ରୀ ବିନାୟକ କୁମାର ଏବଂ ଶ୍ରୀ ଉମେଶ କୁମାର ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ପଦାର୍ଥ ବିତରଣ କରିଆସୁଛନ୍ତି। ରେଳବାଇ ଶ୍ରମିକ ୟୁନିୟନର ଏତାଦୃଶ ମହତ୍ ସେବା ମନୋଭାବକୁ ସହରର ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଉଛି। ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ସହ ହରିଶଙ୍କର ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।